12 ଜୁନ୍ 2023 ସୋମବାର ଟ୍ରାକ୍ ଫେଲ୍। ଶାଲିମାରରୁ ଚେନ୍ନାଇ ଦୁର୍ଘଟଣାଗ୍ରସ୍ତ ରେଳରେ କିଛି ଲୋକ ବଙ୍ଗାଳୀ, କିଛି ଓଡ଼ିଆ, ତାମିଲ ଓ ବିହାର ଝାଡ଼ଖଣ୍ଡରୁ ବେଶୀ ଯାତ୍ରୀ ଥିଲେ। ଏତକ ରାଜ୍ୟର ସରକାରମାନଙ୍କର ଊଣା ଅଧିକେ ଉଦ୍ବେଗ ଅଧିକ ରହିଲା। ଓଡ଼ିଶା ସରକାର ଏବଂ ଓଡ଼ିଆ ଲୋକଙ୍କର ଉଦ୍ଧାର ଏବଂ ଡାକ୍ତରୀ ସହଯୋଗ ଧନ୍ୟବାଦ ଯୋଗ୍ୟ ନିଶ୍ଚୟ। ହେଲେ କେନ୍ଦ୍ର ସରକାର ଓ ଭାରତୀୟ ରେଳବାଇ ଏଥକୁ ଉତ୍ତରଦାୟୀ ହେବାକୁ କୁନ୍ଥୁକୁନ୍ଥୁ। ସିଏଜି ରିପୋର୍ଟ 2022, 3,12,000 ସ୍ଥାୟୀ ଚାକିରିରେ ଶୂନ୍ୟତା, ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ରିପୋର୍ଟକୁ ସରକାରଙ୍କର ବେଖାତିର ଭାବ, ସର୍ବୋପରି ଏଭଳି ଦୁର୍ଘଟଣାର ସମ୍ଭାବ୍ୟ ଆତଙ୍କ ବିଷୟରେ ଫେବୃଆରୀ ମାସରୁ କର୍ଣ୍ଣାଟକରୁ ସତର୍କ ଘଣ୍ଟି ଶୁଣି ମଧ୍ୟ ସରକାରଙ୍କର ଚେତାଭଙ୍ଗ ନ ହେବା ଘଟଣା ଏକ ବିସ୍ମୟ। ରାଷ୍ଟ୍ରୀୟ ରେଳ ସୁରକ୍ଷା ପାଣ୍ଠି ପ୍ରତି ରେଳବାଇର ଅସହଯୋଗ ହେତୁ 300ରୁ ଅଧିକ ନିରୀହ ନିଷ୍ପାପଙ୍କ ସଂସାର ଉଜୁଡ଼ିଗଲା। କେହି କେହି କହିପାରନ୍ତି, ଏ ପାଇଁକି ଅର୍ଥବଳ ନଥିଲା। କିନ୍ତୁ ସୁରକ୍ଷା ବଜେଟରେ ରେଳବାବୁଙ୍କ ଖର୍ଚ୍ଚର ତରିକା ଦେଖିଲେ ବି ଯେ କେହି ତାଜୁବ ହେବ। ଯଥା ପାଦକୁ ମାଲିସ କରିବା ଯନ୍ତ୍ର ବା ଫୁଟ୍ ମେସେଜର, ଦାମୀ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ଗେଜେଟ୍, ଦାମୀ କପ୍ଲେଟ୍, ବଗିଚା ସୌନ୍ଦର୍ଯ୍ୟକରଣ, ଏପରିକି ଷ୍ଟେସନ ଆଗରେ ବିରାଟ ଜାତୀୟ ପତାକା ସ୍ତମ୍ଭ ଓ ଏହାର ରକ୍ଷଣାବେକ୍ଷଣ କିଛି କ୍ଷେତ୍ରରେ ବୋନସ୍ ଓ ଦରମା ବାବଦରେ ଖର୍ଚ୍ଚ କରୁଥିଲା ରେଳବାଇ। ସିଏଜିଙ୍କ ତଥ୍ୟ ଅନୁସାରେ ଅନାବଶ୍ୟକ ବା ଫାଲତୁ ଖର୍ଚ୍ଚ ବଢ଼ି ଚାଲିଛି ରେଳବାଇରେ। ଏସବୁ ପଛରେ ରେଳ ମନ୍ତ୍ରାଳୟ ଓ ସରକାରଙ୍କ ନୀରବତା ବିସ୍ମୟଜନକ। ସିଗ୍ନାଲ ବା ଇଣ୍ଟରଲକିଂ ସିଷ୍ଟମରେ ଗୁରୁତର ତ୍ରୁଟି ଥିବା କଥା ଜାଣି ମଧ୍ୟ ସରକାର ନୀରବ ଥିଲେ। ଏବକୁ ହେବ ସିବିଆଇ ତଦନ୍ତ। ଏତେ ସବୁ ସୁରକ୍ଷା ଢିଲା କରି ଚାଲିଥିବା ମନ୍ତ୍ରାଳୟର ମୁଖ୍ୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୁର୍ବଳତାର ତଦନ୍ତ ସରକାରୀ ସଂସ୍ଥା ସିବିଆଇ କରିବା ସମ୍ଭବ କି? ଅଧିକାଂଶ କାମ ଏବେ ଠିକା ବା କଣ୍ଟ୍ରାକ୍ଟର ମାର୍ଫତରେ ଚାଲିଛି। ଏମାନଙ୍କ ହାତ ଖୁବ୍ ଲମ୍ବା। ଏମିତିରେ ମନ୍ତ୍ରୀ ହେବା ଆଗରୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ କିଛି ରେଳ ଠିକା କମ୍ପାନୀର ଭାରତୀୟ ମୁଖ୍ୟ ଥିଲେ। ସେଇଥିପାଇଁ ଘଟଣାକୁ ତେନ୍ତୁଳି ଗଛ, ବାହାନଗା ଷ୍ଟେସନ ମାଷ୍ଟର ମୁସଲିମ ପରି ମିଛ ଗପରେ ବିଜେପି IT cell ମସଗୁଲ। କିନ୍ତୁ ପୁରା ବ୍ୟବସ୍ଥା ଟ୍ରାକ୍ ଫେଲ୍। 12 ଜୁନ୍ 2023 ସୋମବାର ଟ୍ରାକ୍ ଫେଲ୍। ଶାଲିମାରରୁ ଚେନ୍ନାଇ ଦୁର୍ଘଟଣାଗ୍ରସ୍ତ ରେଳରେ କିଛି ଲୋକ ବଙ୍ଗାଳୀ, କିଛି ଓଡ଼ିଆ, ତାମିଲ ଓ ବିହାର ଝାଡ଼ଖଣ୍ଡରୁ ବେଶୀ ଯାତ୍ରୀ ଥିଲେ। ଏତକ ରାଜ୍ୟର ସରକାରମାନଙ୍କର ଊଣା ଅଧିକେ ଉଦ୍ବେଗ ଅଧିକ ରହିଲା। ଓଡ଼ିଶା ସରକାର ଏବଂ ଓଡ଼ିଆ ଲୋକଙ୍କର ଉଦ୍ଧାର ଏବଂ ଡାକ୍ତରୀ ସହଯୋଗ ଧନ୍ୟବାଦ ଯୋଗ୍ୟ ନିଶ୍ଚୟ। ହେଲେ କେନ୍ଦ୍ର ସରକାର ଓ ଭାରତୀୟ ରେଳବାଇ ଏଥକୁ ଉତ୍ତରଦାୟୀ ହେବାକୁ କୁନ୍ଥୁକୁନ୍ଥୁ। ସିଏଜି ରିପୋର୍ଟ 2022, 3,12,000 ସ୍ଥାୟୀ ଚାକିରିରେ ଶୂନ୍ୟତା, ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ରିପୋର୍ଟକୁ ସରକାରଙ୍କର ବେଖାତିର ଭାବ, ସର୍ବୋପରି ଏଭଳି ଦୁର୍ଘଟଣାର ସମ୍ଭାବ୍ୟ ଆତଙ୍କ ବିଷୟରେ ଫେବୃଆରୀ ମାସରୁ କର୍ଣ୍ଣାଟକରୁ ସତର୍କ ଘଣ୍ଟି ଶୁଣି ମଧ୍ୟ ସରକାରଙ୍କର ଚେତାଭଙ୍ଗ ନ ହେବା ଘଟଣା ଏକ ବିସ୍ମୟ। ରାଷ୍ଟ୍ରୀୟ ରେଳ ସୁରକ୍ଷା ପାଣ୍ଠି ପ୍ରତି ରେଳବାଇର ଅସହଯୋଗ ହେତୁ 300ରୁ ଅଧିକ ନିରୀହ ନିଷ୍ପାପଙ୍କ ସଂସାର ଉଜୁଡ଼ିଗଲା। କେହି କେହି କହିପାରନ୍ତି, ଏ ପାଇଁକି ଅର୍ଥବଳ ନଥିଲା। କିନ୍ତୁ ସୁରକ୍ଷା ବଜେଟରେ ରେଳବାବୁଙ୍କ ଖର୍ଚ୍ଚର ତରିକା ଦେଖିଲେ ବି ଯେ କେହି ତାଜୁବ ହେବ। ଯଥା ପାଦକୁ ମାଲିସ କରିବା ଯନ୍ତ୍ର ବା ଫୁଟ୍ ମେସେଜର, ଦାମୀ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ଗେଜେଟ୍, ଦାମୀ କପ୍ଲେଟ୍, ବଗିଚା ସୌନ୍ଦର୍ଯ୍ୟକରଣ, ଏପରିକି ଷ୍ଟେସନ ଆଗରେ ବିରାଟ ଜାତୀୟ ପତାକା ସ୍ତମ୍ଭ ଓ ଏହାର ରକ୍ଷଣାବେକ୍ଷଣ କିଛି କ୍ଷେତ୍ରରେ ବୋନସ୍ ଓ ଦରମା ବାବଦରେ ଖର୍ଚ୍ଚ କରୁଥିଲା ରେଳବାଇ। ସିଏଜିଙ୍କ ତଥ୍ୟ ଅନୁସାରେ ଅନାବଶ୍ୟକ ବା ଫାଲତୁ ଖର୍ଚ୍ଚ ବଢ଼ି ଚାଲିଛି ରେଳବାଇରେ। ଏସବୁ ପଛରେ ରେଳ ମନ୍ତ୍ରାଳୟ ଓ ସରକାରଙ୍କ ନୀରବତା ବିସ୍ମୟଜନକ। ସିଗ୍ନାଲ ବା ଇଣ୍ଟରଲକିଂ ସିଷ୍ଟମରେ ଗୁରୁତର ତ୍ରୁଟି ଥିବା କଥା ଜାଣି ମଧ୍ୟ ସରକାର ନୀରବ ଥିଲେ। ଏବକୁ ହେବ ସିବିଆଇ ତଦନ୍ତ। ଏତେ ସବୁ ସୁରକ୍ଷା ଢିଲା କରି ଚାଲିଥିବା ମନ୍ତ୍ରାଳୟର ମୁଖ୍ୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୁର୍ବଳତାର ତଦନ୍ତ ସରକାରୀ ସଂସ୍ଥା ସିବିଆଇ କରିବା ସମ୍ଭବ କି? ଅଧିକାଂଶ କାମ ଏବେ ଠିକା ବା କଣ୍ଟ୍ରାକ୍ଟର ମାର୍ଫତରେ ଚାଲିଛି। ଏମାନଙ୍କ ହାତ ଖୁବ୍ ଲମ୍ବା। ଏମିତିରେ ମନ୍ତ୍ରୀ ହେବା ଆଗରୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ କିଛି ରେଳ ଠିକା କମ୍ପାନୀର ଭାରତୀୟ ମୁଖ୍ୟ ଥିଲେ। ସେଇଥିପାଇଁ ଘଟଣାକୁ ତେନ୍ତୁଳି ଗଛ, ବାହାନଗା ଷ୍ଟେସନ ମାଷ୍ଟର ମୁସଲିମ ପରି ମିଛ ଗପରେ ବିଜେପି IT cell ମସଗୁଲ। କିନ୍ତୁ ପୁରା ବ୍ୟବସ୍ଥା ଟ୍ରାକ୍ ଫେଲ୍।